ନିର୍ବାଚନୀ ବଣ୍ଡ ନେଇ ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଏନେଇ ଜବାବ ଦେଲେ ଶାହା। କହିଲେ, ଅବଶିଷ୍ଟ 14,000 କୋଟି ଗଲା କୁଆଡ଼େ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୁରୁବାର ସନ୍ଧ୍ୟାରେ ନିର୍ବାଚନୀ ବଣ୍ଡର ତଥ୍ୟ ସାର୍ବଜନୀନ ହେବା ପରେ କ୍ଷମତାସୀନ ବିଜେପିକୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ଷମତାର ଅପବ୍ୟବହାର କରି ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିମାନଙ୍କଠାରୁ ବିଜେପି ନିର୍ବାଚନୀ ବଣ୍ଡ ଜରିଆରେ ଜବରଦସ୍ତି ଟଙ୍କା ହାସଲ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏହାକୁ କାଉଣ୍ଟର କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଅମିତ ଶାହା କହିଛନ୍ତି, ନିର୍ବାଚନୀ ବଣ୍ଡ ଜରିଆରେ ବିଭିନ୍ନ ରାଜନୈତିକ ଦଳଙ୍କୁ ସମୁଦାୟ 20,000 କୋଟି ଟଙ୍କା ଚାନ୍ଦା ମିଳିଛି। ସେଥିମଧ୍ୟରୁ ବିଜେପିକୁ କେବଳ 6,000 କୋଟି ମିଳିଛି। ତେବେ ଅବଶିଷ୍ଟ 14,000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। କଳାଟଙ୍କାର ବିଲୋପ ପାଇଁ 2018 ମସିହାରେ ବଣ୍ଡ ପ୍ରବର୍ତ୍ତନ କରାଯାଇଥିଲା। ନିର୍ବାଚନୀ ବଣ୍ଡ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକେ ରାଜନୈତିକ ଦଳଗୁଡ଼ିକୁ ନଗଦ ଆକାରରେ ଚାନ୍ଦା ଦେଉଥିଲେ। ଏହି ପ୍ରସଙ୍ଗରେ ଶାହା କହିଛନ୍ତି, ଅବଶିଷ୍ଟ ଟଙ୍କା ମଧ୍ୟରୁ ଟିଏମ୍ସିକୁ 1600 କୋଟି, କଂଗ୍ରେସକୁ 1400 କୋଟି, ବିଆର୍ଏସ୍କୁ 1200 କୋଟି ଓ ଡିଏମ୍କେକୁ 639 କୋଟି ମିଳିଛି। ଏଥିସହ ସେ କହିଛନ୍ତି, ଆମର 303 ସାଂସଦ ଥିବା ସତ୍ତ୍ୱେ ଆମକୁ 6000 କୋଟି ଟଙ୍କା ମିଳିଛି ଓ ଅବଶିଷ୍ଟ 242 ସାଂସଦଙ୍କୁ 14,000 କୋଟି ଟଙ୍କା ମିଳିଛି। ତେଣୁ ଏତେ ହଙ୍ଗାମା କ'ଣ ପାଇଁ? ବିଜେପି କ୍ଷମତାରେ ଥିବାରୁ ଏହି ଯୋଜନା ଦ୍ୱାରା ଦଳ ଅଧିକ ଲାଭବାନ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହା ବିଶ୍ୱର ସର୍ବବୃହତ୍ ଏକ୍ସଟର୍ସନ ରାକେଟ୍ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଥିବା କହିଛନ୍ତି ଶାହା। ନିର୍ବାଚନୀ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଶାହା କହିଛନ୍ତି, ଆମେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଜଣାଉଛୁ। ଦେଶରୁ କଳାଧନକୁ ଶେଷ କରିବାକୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ଏହାକୁ ଖାରଜ କରିବା ପରିବର୍ତ୍ତେ ଏଥିରେ ସୁଧାର ଅଣାଯାଇ ପାରିଥାନ୍ତା। ଏଥିସହ ସେ କହିଛନ୍ତି, ଦେଶରେ ଏକ ରାଷ୍ଟ୍ର ଏକ ନିର୍ବାଚନ ନିହାତି ଭାବେ ଲାଗୁ ହେବ। ଏହାଦ୍ୱାରା ବାରମ୍ବାର ହେଉଥିବା ନିର୍ବାଚନୀ ଖର୍ଚ୍ଚକୁ ଏଡ଼ାଇ ଦେଇହେବ ଓ ବିକାଶର ଗତିକୁ ତ୍ୱରାନ୍ୱିତ କରାଯାଇପାରିବ। ନିର୍ବାଚନ ପୂର୍ବରୁ ଲାଗୁ ହେଉଥିବା ଆଦର୍ଶ ଆଚରଣ ବିଧି ସଂହିତା ଯୋଗୁଁ ସରକାରଙ୍କ ନିଷ୍ପତ୍ତି ନେବାର କ୍ଷମତା ବାଧାପ୍ରାପ୍ତ ହେଉଛି। ଏଥିଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି ଶାହା। Bureau report, rising Odisha.